ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଜଣେ ଗଞ୍ଜେଇ ଚୋରା ଚାଲାଣକାରୀକୁ ଧରିବାରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗାଡ଼ି ନମ୍ବର OD 08 E 3207କୁ ଧରିବାରେ ସଫଳ ହୋଇଥିଲା। ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ବେଳେ ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଭଗବାନ ନାୟକ। ସେ ବାରଡଙ୍ଗା ଗ୍ରାମ ଆମ୍ବପାନିର ବାସିନ୍ଦା ବୋଲି ଜଣାପଡ଼ିଛି। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ବେଳେ ତଦନ୍ତ ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ବୋଲି ସୂଚନା ଦେଇଛନ୍ତି ତେନ୍ତୁଳିଖୁଣ୍ଟି ଆଇଆଇସି ଶ୍ରୀ ପ୍ରମୋଦ କୁମାର ନାୟକ ଓ ପାତ୍ରପୁଟ ଫାଣ୍ଡି ଆଇଆଇସି ଶ୍ରୀ ବଳଭଦ୍ର ହରିଜନ। ଗଞ୍ଜେଇ ଚୋରା ଚାଲାଣକାରୀ ଭଗବାନ ନାୟକଙ୍କୁ କେସ୍ ନମ୍ବର 84/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।